କେନ୍ଦ୍ରାପଡ଼ାର ଭିତରକନିକା ପାଇଁ ହୋଇପାରେ ବଡ଼ ଘୋଷଣା। ପରିବେଶ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ତିଆରି ହେଉଛି ଯୋଜନା। ପେସାଦାର ଓ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଯୋଜନାର ବ୍ଲୁପ୍ରିଣ୍ଟ। ଖୁବ୍‌ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଏହି ଯୋଜନାର ବ୍ଲୁପ୍ରିଣ୍ଟ ଦିଆଯିବ। ବରିଷ୍ଠ ପ୍ରଶାସକଙ୍କ ଭିତରକନିକା ଗସ୍ତ ଅବସରରେ ଏନେଇ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ପୂର୍ତ୍ତ ସଚିବ ଯାଇଥିଲେ ଭିତରକନିକା। ସେଠାରେ ଜଙ୍ଗଲ, ରାଜସ୍ୱ ଓ ପର୍ଯ୍ୟଟନ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକା ଲାଗି ରାଜ୍ୟ ସରକାର ଘୋଷଣା କରିପାରନ୍ତି ବଡ଼ ପ୍ୟାକେଜ।
ଆମର ଚିଫ୍ ସେକ୍ରେଟାରୀ ଆଉ ଆମର ଯେଉଁ 5T secretary, ଆମ ଟୁରିଜିମ୍ ଡାଇରେକ୍ଟର, ଅନ୍ୟାନ୍ୟ ପଦାଧିକାରୀ ସବୁ ଆସିଥିଲେ। ଡାଙ୍ଗମାଳରେ ଆମର ଯେଉଁଟା ଅଛି ଟୁରିଷ୍ଟ ଫ୍ୟାସିଲିଟି, ସେଇଟା ସବୁ ଦେଖିଲେ ଆଉ କ'ଣ କ'ଣ ଆମର ଫ୍ୟାସିଲିଟିସ୍ ଅଛି ଆଉ କ'ଣ କ'ଣ ଦରକାର ସବୁ ଟିକେ ରିଭ୍ୟୁ କଲେ। ତାପରେ ତାଙ୍କର ଯେଉଁ ଗୋଟେ ଟୁରିଜିମ୍ କନସଲଟାଣ୍ଟ, ତାଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେମାନେ ଡିଟେଲ୍ସ ଡାଙ୍ଗମାଳ ତା ଆଖପାଖ ଯାହା tourism infrastructure development, road development, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁପ୍ତି ଖୋଳା, ଏସବୁର ଗୋଟେ ଓଭରଅଲ୍ ସେ ଷ୍ଟଡି କରିକି ଡିଟେଲ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ।
ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସରୀ ଓ ଉଦୟପୁର ବେଳାଭୂମି ଲାଗି ବି ହୋଇପାରେ ବଡ଼ ଘୋଷଣା। ଆଜି ବାଲେଶ୍ୱର ଗସ୍ତରେ ଯାଇ ତଳସାରୀ ଓ ଉଦୟପୁର ବେଳାଭୂମିର ସ୍ଥିତି ପରଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ଉଭୟ ପର୍ଯ୍ୟଟନସ୍ଥଳୀର କିପରି ବିକାଶ ହୋଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଦୁଇ ବରିଷ୍ଠ ଅଧିକାରୀଙ୍କ ସହ ଏହି ଗସ୍ତରେ ଥିଲେ ବିଭିନ୍ନ ବିଭାଗର ଅଧିକାରୀ। ବେଳାଭୂମିର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଏହାର ବିକାଶ ନେଇ କରିଥିଲେ ଆଲୋଚନା। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ 5ଟି ସଚିବ।